ବଲାଙ୍ଗୀର ଜଗନ୍ନାଥପଡ଼ା ପ୍ରସିଦ୍ଧ ରାମଲୀଳାରେ ଚିତ୍ତାକର୍ଷକ ହୋଇଛି ଲଙ୍କାପୋଡ଼ି। ରାମଲୀଳା ନାଟକରେ ବୀର ହନୁମାନଙ୍କ ଦ୍ୱାରା ଲଙ୍କାପୋଡ଼ି ଦୃଶ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି। ଦେବୀ ସୀତାଙ୍କ ଠାବ ପରେ ବୀର ହନୁମାନ ଅଶୋକ ବନ ଭାଙ୍ଗିବା ପରେ ଲଙ୍କା ଦହନ ରାମାୟଣର ଏକ ମୁଖ୍ୟ ଅଂଶ। ତେବେ ପବନପୁତ୍ର ହନୁମାନଙ୍କ ଭୂମିକାରେ ନିଖୁଣ ଅଭିନୟ କରିଛନ୍ତି ଘନଶ୍ୟାମ ସାଏ। ପବନପୁତ୍ର ହନୁମାନଙ୍କ ଭୂମିକାରେ ଅଭିନୟ କରି ଘନଶ୍ୟାମ ନିଜକୁ ଧନ୍ୟ ମଣିଛନ୍ତି। ଜଗନ୍ନାଥପଡ଼ା ରାମଲୀଳାର ଗୁରୁ ହେଉଛନ୍ତି ବାଳମୁକୁନ୍ଦ ବେହେରା। ତାଙ୍କ ଦିଗ୍ଦର୍ଶନରେ ରାମଲୀଳାରେ ଉଚ୍ଚକୋଟୀର ଅଭିନୟ କରୁଛନ୍ତି କଳାକାରମାନେ। ତେବେ ବଲାଙ୍ଗୀର ଜିଲ୍ଲା ଜଗନ୍ନାଥପଡ଼ା ପ୍ରସିଦ୍ଧ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ରୁଦ୍ର ନାରାୟଣ ପଟେଲ। ସେ ତାଙ୍କ ଅଭିନୟରେ ଦର୍ଶକମାନଙ୍କୁ ମୁଗ୍ଧ କରିବାରେ ବେଶ୍ ସଫଳ ହୋଇଛନ୍ତି।
ଆଜି ଲଙ୍କାପୋଡ଼ି ହେବା, ମୁଇଁ ହନୁମାନ ରୋଲରେ ଅଛେ। ଆଜି ଅଶୋକ ବାଟିକା ଆଜି ଭାଙ୍ଗମି। ଆଜିକା ଇନ୍ଦ୍ରଜିତ ସାଙ୍ଗେ ଯୁଦ୍ଧ ଅଛି, ରାବଣ ସାଙ୍ଗେ ଯୁଦ୍ଧ ଅଛି। ଆଜି ଲଙ୍କା ବି ପୋଡ଼ାମି। ଯେତେବେଳେ ହନୁମାନ ରୂପେ ତମେ ଯାଉଛେ, ପୁରା ବହୁତ ଭଲ ଲାଗ୍ସି। ମାନେ ନିଜେ ସ୍ୱୟଂ ତାମାନେ ଭଗବାନ, ତାମାନେ ହନୁମାନ ତାମାନେ ନିଜେ ତାମାନେ ଇଟା ମାନେ ଆବିର୍ଭାବ ହଉଛନ୍ ନିଜର ଦିହିକେ, ଆଉ ଗୋଟେ ତାମାନେ ଖୁସି ଲାଗ୍ସି ତାମାନେ। ମୋତେ ତ କିଛି ନାଇଁ ଲାଗେ, ପ୍ରଭୁ ହନୁମାନକେ ସାରା କହେସନ୍, ସାରା କହିଲେ ବି ଶୁଣବାର୍ ଲାଗି ଭଲ ଲାଗ୍ସି ତାମାନେ। ମାନେ ଯେତେବେଳେ ମୁଇଁ ସେ ରୋଲ୍କେ ମାନେ ପଳେଇଯିବି ଭିତରକେ, ମାନେ ଗୋଟେ ଅଲଗା ଅନୁଭୂତି ତାମାନେ ଭିତରକେ। ତାପରେ ସେ ଭିତରେ ସବୁ ଜିନିଷ ଅଟୋମେଟିକ୍ ବାହାରବା ସେ ଭିତରେ। ଆଉ ଆମର ମାନେ ରାମଲୀଳା ଷ୍ଟାର୍ଟ ହେଇସି ପୁରା ଗୋଟେ ମାସ, ତାମାନେ ଆମର ରାମଲୀଳା ସରବାର ତକ୍ ପୁରା ନିଷ୍ଠା ରହେମି। ତଲେ ଶୋଇସି, ଗୋଟେ ବେଲି ସବୁ ଉପାସ, ଗୋଟେ ବେଲି ଭାତ, ମାନେ ଯେନ୍ତା ଖାଇବା ଅନ୍ନ ଖାଇବା କଥା ଖାଇମି। ଆଉ ଯେତେ ନିଷ୍ଠା ହେବା ସବୁ ମାନସି ତାମାନେ। ଆଉ
ମୋ ନାଁ ହେଉଛି ବାଳମୁକୁନ୍ଦ ବେହେରା। ଆମେ ଆମର ରାମଜୟ ନାଟ୍ୟ ସଂସଦର ଗୁରୁ। ଆଜିର ବିଷୟ ହେଉଛି ଲଙ୍କା ଦହନ। ଗଲାକାଲି ସୀତା ଠାବ ହେଇଥିଲା, ଆଜି ହନୁମାନଙ୍କର ଲଙ୍କା ଦହନ। ହନୁମନ୍ତ ଯାଇକିରି ପଲା ଅଶୋକ ବନ ଭାଙ୍ଗିକରି ତାପରେ ଆସିକିରି ରାବଣ ତାକେ ଫେର ବନ୍ଧନ କରିକିରି ଆଇଛେ, ତାକେ ନାନା ପ୍ରକାର ନିର୍ଯାତନା ଦେଇଛେ। ତ ତା ସେଥିରୁ ମୁକ୍ତି ହେଇକିରି ତାପରେ ହନୁମାନ ଯାଇକିରି ଲଙ୍କାରେ ନିଆଁ ସଂଯୋଗ କରିছে। ଆଗରୁ ତ ଏମିତି ରାମଲୀଳା ଉପରେ ଲୋକଙ୍କର ଆଗ୍ରହ ଟିକେ କମିଯାଇଥିଲା। ଏସବୁ ନୂଆ କଳାକାର, ନୂଆ ପ୍ରକାର ଆୟୋଜନ, ସବୁ ଟିକେ ମାନେ ଆଧୁନିକ ବି ସେଥିରେ ଟିକେ ସଂଯୋଗ ହେଇଛେ। ସେଥିଲାଗି ଲୋକଙ୍କର ଟିକେ ବହୁତ ଜୋର ଶ୍ରଦ୍ଧା ବଢ଼ିଯାଇଛେ ଲୋକଙ୍କର। ଆଗରୁ ଏତେ ଶ୍ରଦ୍ଧା ବଢ଼ବା ବୋଲିକି ଆମର ଧାରଣା ନେଇଥାଇ। ଏତାର ଆଗରୁ ପ୍ରାୟ ଯେନ୍ 18 ବର୍ଷ ଆଗରୁ ରାମଲୀଳାଟା ବନ୍ଦ ହେଇଯାଇଥିଲା। ଆସ୍ତେ ଆସ୍ତେ ଲୋକଙ୍କର ଆଗ୍ରହ କମିଗଲା, କଳାକାର କମିଗଲେ, ଯାହାଦ୍ୱାରା କି ରାମଲୀଳା ବନ୍ଦ ହେଇଗଲା। କିନ୍ତୁ ତାରପରେ ଆମେ ଯେତେବେଳେ ତାକେ ପୁନରୁଦ୍ଧାର କରି ଫେର ଆରମ୍ଭ କରିବା ଲାଗି ଗଲୁ, ଆମର ଧାରଣା ନେଇଥାଇ ଯେ ଲୋକ ଏତେ ଜୋର ଏତେ ଗ୍ରହଣ କରିବେ ବୋଲିକିରି। ଆଉ ବର୍ତ୍ତମାନ ଲୋକ ଏତେ ଜୋର ଶ୍ରଦ୍ଧା କରୁଛନ୍, ମାନେ ଆମର କଳ୍ପନା ବାହାରେ। ଆର୍ ଆମର 17 ତାରିଖ ରାମନବମୀ ଥିଲା, 18 ତାରିଖ ଦିନଟା ଗୁରୁବାର ଆମର ଲୀଳା ବନ୍ଦ ରହିସି। 19 ତାରିଖରୁ ଆରମ୍ଭ ହେଲା। ଆଜି ଆମର ସୁନ୍ଦରାକାଣ୍ଡ ଆଜି ସମ୍ପୂର୍ଣ୍ଣ ହେବା।
ରାମଜୀପଡ଼ା ଜଗନ୍ନାଥ ରାମଲୀଳା ହଉଛେ, ବହୁତ ବର୍ଷ ପୂର୍ବରୁ ହଉଛେ, ବହୁତ ବଢ଼ିଆ ଲାଗୁଛେ। ଆଜି 10 ନମ୍ବର ଦିନ, ଆଜି ଲଙ୍କା କାଣ୍ଡ ହଉଛେ, ଆଉ ଛୁଆ ପିଲା ସମସ୍ତଙ୍କୁ ଖୁସି ଲାଗୁଛେ, ଆଉ ସମସ୍ତେ ଦେଖି ଆସୁଛୁ। 10 ନମ୍ବର ଦିନ, 10 ଦିନ ହେଲା ଆମେ ଦେଖି ଆସୁଛୁ, ଆଉ ଆମକୁ ଆଜି ଦେଖିକିରି ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଅଭିନୟ କରୁଛନ୍, ବହୁତ ବଢ଼ିଆ କରୁଛନ୍, ସମସ୍ତଙ୍କର ଅଭିନୟ ଆମକୁ ଭଲ ଲାଗୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।